ସେ ସୁଇମିଂ ପୁଲରେ ଗାଧେଇବେ। ତ ହଠାତ୍ କିନି ଆଉ ଗୋଟେ ଜାଗାରେ ଅନଲାଇନ୍ ବୁକିଂ କରାହେଲା। ଆଉ ଟିକେ ଫେରେ ଆର ବର୍ଷ ଦଶହରାରେ ପୂଜା ଛୁଟିରେ ଆସିବୁ। ଭାଇ ଏଇଠି ବସିକି ଚାହା ବିକୁଥିବେ ନା। ବହୁତ ଭଲ ଡିସିଜନ୍ ନେଲେ, ମାନେ ବହୁତ ହି ସୁନ୍ଦର ହେଇଛି ରୁମ୍। ମାନେ ଏକୁ ୟା ଛଡ଼ା ବି ଆଉ ଗୋଟେ ଆମର ଏକ୍ସଟ୍ରା ରୁମ୍ ଅଛି ଉପରେ।
ପୁରା ଛୁଆମାନେ ପୁରା ଭୟଭୀତ ହେଇ ବସିଛନ୍ତି ଆମର।
ତ ଫାଇନାଲି ଆମେ ଭାଇଜାଗରୁ ଏବେ ଚେକ୍ ଆଉଟ୍ କରୁଛୁ। ନା, ଭୁଲ ହେଇଗଲା, ସରି। ଭାଇଜାଗରୁ ଗୋଟେ ହୋଟେଲରୁ ଏବେ ଚେକ୍ ଆଉଟ୍ କରୁଛୁ, ଆଉ ଗୋଟେ ହୋଟେଲ ଯାଉଛୁ। ଏଇ ହୋଟେଲ ଆକ୍ଚୁଆଲି ସବୁ ଫ୍ୟାସିଲିଟି ଥିଲା, ଆମେ ତରତର ଆସି ରହିଛୁ, ସୁଇମିଂ ପୁଲ୍ ନଥିଲା। ସାଙ୍ଗ ହେରିକାଙ୍କ ଜିଦି ସେ ସୁଇମିଂ ପୁଲ୍ରେ ଗାଧେଇବେ। ତ ହଠାତ୍ କିନି ଆଉ ଗୋଟେ ଜାଗାରେ ଅନଲାଇନ୍ ବୁକିଂ କରାହେଲା। ଆମେ ଆଜି ସେଠି ଯାଉଛୁ, ଏବେ ସୁଇମିଂ କରିବୁ, ତାପରେ ସନ୍ଧ୍ୟାବେଳେ ଦେଖିବା କ'ଣ ପ୍ରୋଗ୍ରାମ୍ ହେଉଛି। ତ ଫାଇନାଲି ଫାଇନାଲି ହୋଟେଲ ସିଏରାକୁ ବାଏ ବାଏ। ଆଉ ଟିକେ ଗଲୁ। ହଁ।
ଏଇନା ପୁଣି ଗାଡ଼ିରେ ନଦା ନଦୀ ହେଇକି ଚାଲିଗଲ, ଗଲା।
ଗୋଟେ ଖୁସି ଆଉ ଏଇ ତ ଜୀବନ ଆଉ। ବାପରେ।
10, 20,000 କିଲୋମିଟର।
ଆରେ, ସବୁ ନେଲ ନା ଛାଡ଼ି ଛୁଡ଼ି କ'ଣ ଯାଇଛ ଏ?
କଣ ଆମେରିକା ଯିବୁ?
ହୋଟେଲରେ କିଚେନ୍ ବି ଥିଲା। ହୋଟେଲ ରୁମ୍ରେ drawing room, dining room, balcony, ଏପଟ ଗୋଟେ ରୁମ୍, ଏପଟ ଗୋଟେ ରୁମ୍। ଦେଖେଇଛି। ପାଣି ବୋତଲଟା ରହିଗଲା।
ଆମେ ଏଇ ହୋଟେଲରେ ରହିଥିଲେ।
ତ ଆମେ ଏବେ ଗୋଟେ ହୋଟେଲ ଚେକ୍ ଆଉଟ୍ କରିକି ଆଉ ଗୋଟେ ହୋଟେଲ ଯାଉଛୁ ଲଲିତ ଭାଇଙ୍କ ଭରସାରେ। ସିଏ କହିଲେ ସେଠି ସୁଇମିଂ ପୁଲ୍ ଅଛି, ସବୁ ଅଛି। ଯଦି ଏଠି ନଥିବ, ଆମେ ଭୁବନେଶ୍ୱର ପଳେଇବୁ, ଭାଇଙ୍କି ସେଠି ଛାଡ଼ିଦେବୁ, ଭାଇଙ୍କ ପର୍ସ, ମୋବାଇଲ ସବୁ ନିଆହେଇଯିବ। ଆମେ ସମସ୍ତେ ଯାଇକି ଫେରେ ଆର ବର୍ଷ ଦଶହରାରେ ପୂଜା ଛୁଟିରେ ଆସିବୁ। ଭାଇ ଏଇଠି ବସିକି ଚାହା ବିକୁଥିବେ ନା ହଉଥିବେ, ପୁରା ଅବସ୍ଥା ଖରାପ ହେଇଯିବ।
दिमाग खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ଏଇ ଫୁଲ ଗୁଡ଼ା, ଏ ଫୁଲ ରଜ କଣ ଫୁଲ ଗୁଡ଼ା କହନ୍ତି? କୃଷ୍ଣଚୂଡ଼ା ଫୁଲ।
ତ ସୁଇମିଂ ପୁଲରେ ପୁରା 50 ମିନିଟ୍ ରହିବି ଆଉ।
50 ମିନିଟ୍? 4 ଘଣ୍ଟା ରହିବ ପରା।
4 ଘଣ୍ଟା ନୁହେଁ, 5 ଘଣ୍ଟା।
5 ଘଣ୍ଟା ରହିବ।
ଆହୁରି 10 ଘଣ୍ଟା 20 ଘଣ୍ଟା।
ଆଚ୍ଛା।
ପୁରା ଆଉ ତ ତମ ପାଖେ 4 ଘଣ୍ଟା।
ଜାନୁ ଆମର ଏଠି ଶୋଇପଡ଼ିଛି।
ଏ ଦେଖ ଦେଖ, ଅଲଗା ପ୍ରକାରର ଗାଈ, ଅଲଗା ପ୍ରକାର ଗାଈ।
କାନି ଛାଡୁ।
ହଁ।
ଦେଖିଲ ଦେଖିଲ, କାଣ କହୁଛି?
କାଣ କହୁଛି?
ମିଟିକିଲି ଛିଟକି ଯାଉଛି।
କାଣ ଯାଉଛି, କାଣ କାଣ।
ଏଇ ବ୍ରହ୍ମପୁର ଭାଷା ଦେଖୁନ, ଏ କେଣ କିରେ ବୁଝୁଛ ତୋରା ସମ୍ମାନ କରେ ବିଚାର କରୁଛୁ ଏ।
ସେ ତେଲୁଗୁ ଟିକେ ମିଶେଇଛୁ ନା ଭାଇ?
ଶିଖିନା, ତମେ କହିବ କି ଆମେ କରିବୁ ସେ କାମ?
ଭାଇ, ବାଲେଶ୍ୱର ହେଲେ ଟିକେ ବେଙ୍ଗଲୀ ଷ୍ଟାଇଲଟା କଥାବାର୍ତ୍ତା ଟିକେ ଭାଇ।
ହଁ, ସେମିତି।
ଆଉ ନେପାଳ ପାଖାପାଖି କଣ ଅଛି ଆମ?
ତାଙ୍କ ଲେଖା ଦେଖୁନ।
ନେପାଳ ପାଖାପାଖି ସିଏ ଏକା ଟାଇପର କଥା କୁହନ୍ତି।
ଦାର୍ଜିଲିଂ, ସିକିମ, ଆସାମ, ସେଇ ଗୋଟେ ଲାଇନ ତ ନେପାଳ।
ଇଏ ମୋ ଅ କୁ ଲେଖିବେ ଇ, ଇ କୁ ଲେଖିବେ ଉ।
ବାପା କଣ କହୁଥିଲେ?
ଏବେ ବାଇରଟ ତ ଏବେ କଣ ଷ୍ଟ୍ରିଟ୍ କରିବେନି କଣ ଦିଟା ଦେଶ ଭିତରେ ଟିକେ?
ମତେ କଣ ଖାଲି ଦେଖୁଛୁ?
ତମେ ଟିକେ ଭଲ ଦେଖାଯାଉଛ ତ, ସେଥିପାଇଁ ତମକୁ ଖାଲି।
ତମ ଦାନ୍ତ ଟିକେ ଗାଜର।
ବଡ଼, ଆମେ ଭୁବନେଶ୍ୱର ଯିବା।
ବଡ ନୁହେଁ, ମତେ କଣ କହୁଥିଲା ଆଗରୁ? ଜଙ୍ଗଲ। ଆରେ
ଭାଇ, ଗୀତ କମ୍ପିଟିସନ ହଉ।
ହଁ, ଗୀତ କମ୍ପିଟିସନ।
ଭୁବନେଶ୍ୱର ପହଞ୍ଚିଲା ବେଳକୁ ତମ ଗୀତ ସରିକି ବଲିଉଡ ଗୀତ ଶେଷ ହେଇଯିବ।
ଦି ଜଣ ଲିରିକ୍ସ ଲେଖାଇଯିବ, ଆମେ ଗଲେ ଯାଇ ଡବିଂ କରିବା।
ଡବିଂ କରା। ରଜା, ମୁଁ 20 ଟଙ୍କା ଲସ୍ କରୁଛି ତ ବେଳା ଖରାପ କରିବ।
କଣ କରିଦେଲେ?
ବଡି ଭାଙ୍ଗିଦେଲା।
ମାମା, ଥରୁ ଆମର ସେଇ ହେଇଥିଲା।
ଥର?
ହଁ।
କଣ?
ନାଇଁ ସେ।
ଆରେ, ଥରୁ ତମେ ଗୋଟେ ଗୀତ ଗାଇଥିଲ।
ମାମା, ମୁଁ ଗୋଟେ ଚକୋଲେଟ ପକେଇଲେ ଡେଲି ଖାଏ।
କଣ କହୁ?
ମାମା ମାରୁ।
ଥ ଥ ଥ।
ଏଇସେ ମାରିଦବ।
ଭାଇ, ଯିବା, ମାସେ ଖଣ୍ଡ ରହିଯିବା।
ନା, ରୁମ୍ ଚଏସ୍ ନା ନାଇଁ?
ତମ ଘର ଆଗେ ତମ
ଆରେ ବେଡଟା ଦେଖୁନ, ବେଡଟା ଦେଖୁନ।
ଆମ ରୁମ୍ ପାଖକୁ।
ସୁନ୍ଦର ହେଇଛି, ସୁନ୍ଦର ହେଇଛି।
ଦେଖ, ଏଇ ବଙ୍କା ପଟେ ଟିକେ ଦେଖିଲ।
କୋଉଠି?
ବଙ୍କା ପଟେ ଦେଖ।
ସିଏ କବ୍ରିସ୍ତାନ କଣ?
ବଙ୍କା ପଟେ ଦେଖ।
ଇ ଭାଇ।
ପଠାଣ।
ଏଇଟା ପଠାଣ ନୁହେଁ ନା?
ଏଇଟା ଖ୍ରୀଷ୍ଟିଆନ।
ପଠାଣଙ୍କର ତ ଏମିତି ପକା ହୁଏ।
ନା, ତାଙ୍କର କିନ୍ତୁ ଇଏ ହବନି। ଏଇଟା ଖ୍ରୀଷ୍ଟିଆନ ମାନଙ୍କର ଇଏ ହବ।
ଏଇ ଆମର ସାଇଟା କବ୍ରିସ୍ତାନ।
ଆମେ ଚାଲିଲୁ, ଚାଲୁ।
ଭାଇ, କବ୍ରିସ୍ତାନ।
ହଁ, ବଢିଆ ବଢିଆ ବଢିଆ। ଆମେ ପୁରା ବସି ଲାଇନରେ ଅପି ବସି ଦେଖାହବ କଣ
କିଏ କଣ କରେ? ଝିଅ କଣ ତ ଛୋଟ ତମେ ଏଠି ପଳେଇ
ଗଲୁ। ଭାଇ ଲାଷ୍ଟ ମୋମେଣ୍ଟରେ ଗୋଟେ ବହୁତ ଭଲ ଡିସିଜନ ନେଲେ। ମାନେ ବହୁତ ହି ସୁନ୍ଦର ହେଇଛି ରୁମ୍। ମାନେ ଏକୁ ୟା ଛଡ଼ା ବି ଆଉ ଗୋଟେ ଆମର ଏକ୍ସଟ୍ରା ରୁମ୍ ଅଛି ଉପରେ। ତ ଏଠି ସୁଇମିଂ ପୁଲ୍ ଫୁଇମିଂ ସବୁ ଅଛି ଯେମିତି ଦେଖିଲେ। ପରେ ଆଉ ଗୋଟେ ସବୁଠୁ ଭଲ ଜିନିଷ, ସେପଟୁ ଦେଖାଗଲେ ଇଏ ପରେ ନୂଆ ନୂଆ ଲାଗିଲା। ଏଇ 24 ଘଣ୍ଟା 24 ଘଣ୍ଟା ଯେତେ ଘାଣ୍ଟିଲେ ଘାଣ୍ଟ, ଯାହା ଘାଣ୍ଟିଲେ ଘାଣ୍ଟି ଦିଅ। ସାଙ୍ଗେ ପରେ ଆସୁ ଆସୁ
ସୁଇମିଂ ପୁଲ ନଥିଲା ତ, ସେଥିପାଇଁ ଆମକୁ ସେଠୁ ମାନେ ଆସିକି ଏଠିକି
ସେଇଆ। ତାପରେ ସାଙ୍ଗେ ପରେ ସେପଟେ ଆସିବ, ସ୍ମୃତି ପକେଇଥିଲା, ଏଠି ବି ଆସି ସ୍ମୃତି ପକେଇଲେ, ଟିକେ ଶୁଭାରମ୍ଭ କରିଦେଲା ବେଡ୍ ଉପରେ।
ତ ଆଉ ଗୋଟେ ଖାସିୟତ କଣ ନା, ଭାଇ ହେରିକା ହଉଛି ୟା ପୂର୍ବ ବର୍ଷ ଆସିଥିଲେ, ଏଇଠି ମାନେ ରହିଥିଲେ, ଏଇ ହୋଟେଲ, ଏଇ ରୁମ୍ ରହିଥିଲେ। କିନ୍ତୁ ଏଇଟା ବି ଏମିତି ଗୋଟେ ମାନେ ହେଲା ଯେ ସେ ଏଇଥର
ପାଣି ବୋତଲ ଗାଡ଼ିରେ ଥିଲା ନା?
ବଢିଆ। ଦେଖ, ମୂର୍ତ୍ତି ମୂର୍ତ୍ତି ଦୌଡ଼ିଛି, ଛି।
ଫ୍ରିଜରେ ରଖିଦେଇଥା।
ଫ୍ରିଜ୍ ବି ଅଛି ନା?
ହଁ, ଫ୍ରିଜ ଚାଲୁଛି, ଗ୍ୟାସ୍ ଅଛି ରୋଷେଇ କରିବା ପାଇଁ। ଆସ ଦେଖିବ, ଫ୍ରିଜ ଦେଖିବ। ଫ୍ରିଜ ଚାଲୁଛି।
ବାବା।
ଭାଇ, ସେ ରୋଷେଇ କରୁଛନ୍ତି?
ଆସି ଗୋଟେ ଫ୍ୟାମିଲି 4-5 ଦିନ 7 ଦିନ ଆରାମସେ ରହିପାରିବ ନାଇଁ?
କେତେ ଦିନ ଆମ ଆଗରୁ ରହିକି ଥିଲେ।
ଏଗୁଡ଼ା ନେଇ ପକେଇଦବ ସୁଇମିଂ ପୁଲରେ।
I.
ଆମେ ଖାଲି ଲିପି ଆସୁଛୁ।
ସ୍ନୋ ବଲ୍ ହେଇଗଲା।
ସ୍ନୋ ଫଲ୍ ଦେଖାଗଲା ମୋର ଏଠି।
ଭାଇ ମୁଣ୍ଡ ଦେଖିଲେ ସ୍ନୋ
ସ୍ନୋ ଫଲ୍ ହେଇଗଲା। ଇଏ ଏମିତି କାଇଁ ହଉଛି?
ତ ଆମେ ଆସି ରୁମ୍ରେ ପହଞ୍ଚିଲା ପରେ ଗୋଟେ ମାନେ ଅଚାନକ ଗୋଟେ ସବୁ ଘଟଣା ସବୁ ଘଟୁଛି, ଯାହାକି ଡରିକି ସବୁ ପୁରା ଛୁଆମାନେ ପୁରା ଭୟଭୀତ ହେଇ ବସିଛନ୍ତି। ଆମର
ତ ବିଲେଇ ଭଳିଆ ଆସୁଛି।
ଆମର ଏଇ ପୁରା ରୁମ୍ ସାଇଡ଼୍ ପୁରା କବ୍ରିସ୍ତାନ ଅଛି। ତାପରେ କଣ ଆସୁ ଆସୁ ପୁରା ବାଥରୁମ୍ ଲକ୍ ପଡ଼ିଗଲାଣି, ରୁମ୍ ବି ଲକ୍ ପଡ଼ିଗଲାଣି, ଆଉ ଖୋଲୁନାହିଁ।
ଏଇ
ମତେ ମିଳିଗଲା ମୋ ଜୀବନ ସାଥୀ।
ପାଣି ପୁରା ଥଣ୍ଡା ଅଛି।
ଓହୋ।
କିଛି ଭୟ ମାରିଦେବି, କିଛି ଭୟ ମାରିଦେବି।
ଆଉ ଏଠି ଯିବାର ନାହିଁ ମୋର, ମୁଁ ଏଠି ରହିଲି।
ଛାଇଟା ବି ହଉଛି, ବଢିଆ ଲାଗୁଛି।
ହଁ, ଛାଇଟା ହେଲା ବୋଲି ମନ ଗାଧେଇ ଏଇ ଜାଗାରେ ପୁରା ଅବାଗିଆ ଲାଗୁଛି। ତମେ କଣ ପାଣିଟା ଚଲେଇବେ?
ଆଜ୍ଞା, ମୁଁ କହୁଛି।
Swimming କଲା।
ନଜର କାଳେ ଲାଗିବ ବୋଲି
1, 2, 3, go down.
ରୁହେ ସବୁବେଳେ ମୁଁ ତୋର ପାଖେ ପାଖେ।
ଆମେ ଖାଲି ଆଉ କେହି ନାହାନ୍ତି, ଆମେ ଖାଲି ଆସିବା। ମୋ ମୋବାଇଲରେ ରେକର୍ଡିଂ କରୁଛନ୍ତି।
ହାତେ ନାଲି ଶଙ୍ଖା ପାଉଁଜି ପାଦରେ ପିନ୍ଧିଲେ ଲାଗେ ଲକ୍ଷ୍ମୀ ଆସିଲେ ମୋ ଘରେ। ମୋ ଘରର ଲକ୍ଷ୍ମୀ ପ୍ରତିମା ରହିଥାଏ।
ପାଣିରେ ବୁଡ଼ିକି ମାରିବା। ବୁଡ଼ିକି ମାରିବ। କୁଆଡ଼େ କୁଆଡ଼େ ଘରକୁ? ଆଉ କାହିଁ ପଛୁଛୁ? ଥାଉ ଥାଉ ଥାଉ, ତାକୁ ନେଇକି ନେଇ ସେ ଶୁଖିଲା ପରେ ଆଉ। ହଁ।
ଆମ ଦିଟା ଅଛି।
ବାବୁ ବାହାରିକି
ମତେ ମିଳିଗଲା।
ଦେଖି ଗୋଡ଼ ଲାଗିବ। ଆରାମସେ ଆରାମସେ। ଦେଖ, ଏଇଠି ଆମେ ତିନି ଜଣ ଷ୍ଟାର୍ଟ କରିବା। ପହଞ୍ଚିବା କିଏ ଆଗ ପହଞ୍ଚିବ? ସେମିତି ନାହିଁ, ମନା କରୁଛି। କ୍ୟାମେରା ପାଣି ବାଜିବ। ଚାଲ ପୁଣି କିଏ?
କେବେ ସେଇ ଦିନ ଆସିବରେ ଭାବୁଛି ମନେ। ଯଦି
ମତେ ହାତ, ମୋ ହାତ ଛାଡ଼େ, ମୋ ହାତ।
ମତେ ମିଳିଗଲା
ଭାଇ, ପାଣିରେ ବୁଡ଼ିକି ରହିଲେ ଚେକା ମାରିବ। ନା, ମୋବାଇଲ ବୁଡ଼ାରେ କିଏ
ପାଣି ଭିତରେ କିଏ କେତେ ସମୟ ରହିପାରିବ?
ଜଜ୍ ହେଲା ଜାନ୍ବି।
ଏଇଟା ହଁ।
ଗଲେ ଆସି ଡିଷ୍ଟର୍ବ କରିବୁ ନା।
ଯଦି ନ ବୁଡ଼ିବ, ସାଙ୍ଗେ ଡାକିଦେବୁ।
1, 2, start.
ଗଉଣୀରୁ ଧାନ ବୁଣି ହେଲା ପରି ମୋ ମନ ସାରା ପ୍ରେମ ଯାଏ ଝରି।
ଓ ବୋପାଲୋ, କି ମେସେଜ ଭାଇଙ୍କର! ତା କାନ ଭିତରେ ପାଣି ପଶିଯାଉଛି। ଜିତିଗଲା, ଜିତିଗଲା।
ମତେ ମିଳିଗଲା।
ହଁ।
ଏଇଟା ବହୁତ ଜଣା ପଡ଼ିବ, ଯେତେ ସମୟ ତମେ ଅଧିକ ରହିପାରିବ, ତମ ଭିତରେ ହାର୍ଟଟା କନସେନ୍ଟ୍ରେଟ୍ ଚାଲିଛି ଜାଣିପାରିବ।
ଭଲ ରହିପାରିବ।
ଯୋଉ ସିନେରୀଟା ଚାଲିଛି ବାହାରେ, ପୁରା ଅଲଗା ପ୍ରକାର ଲାଗୁଛି। ମାନେ ଏଇଠୁ ସିନେରୀ ଦେଖେଇଲି। ସୁଇମିଂ ସହିତ ୱାଇନ୍ ଟିକେ ପିଆ ହେଉଛି, ପୁରା ରିଲାକ୍ସ ଲାଗିବ ନା। ତାପରେ ଯିବା ଖାଇବାକୁ। ଆହୁରି ଘଣ୍ଟାଏ ଖଣ୍ଡେ ସୁଇମିଂ କରିକି ତାପରେ ଖାଇବାକୁ ଯିବା। ପୁରା ଅଲଗା ପ୍ରକାର ଲାଗୁଛି, ମାନେ ଛାଇ, ସେପଟେ ଖରା, ସେପଟେ ସି ବିଚ୍, ଏପଟେ ୱାଇନ୍।
ବୋଲି ତତେ ରୁହେ ସବୁବେଳେ ମୁଁ ତୋର ପାଖେ ପାଖେ।
ଘର ବଡ଼ ବଡ଼ୁଆଙ୍କ ବସି ପାଖରେ ଡାକି।
ହଁ, ରିଲାକ୍ସ।
ଜନ୍ନତ।
ନାଲି ଶଙ୍ଖା ପାଉଁଜି ପାଦରେ ପିନ୍ଧିଲେ ଲାଗେ ଲକ୍ଷ୍ମୀ ଆସିଲେ ମୋ ଘରେ। ମୋ ଘରର ଲକ୍ଷ୍ମୀ ପ୍ରତିମା ଏଇ ତୁ ରହିଥାଏ ଏମିତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ମତେ ମିଳିଗଲା ମୋ ଜୀବନ ସାଥୀ।